ତ ଆଜ୍ଞାମାନେ ଜୁହାର। ତ ଆଜ୍ଞାମାନେ, ଯଦି ଆପଣମାନେ ବି ଅଙ୍ଗନବାଡ଼ି ଚାକିରି ଲାଗି ୱେଟ୍ କରିଥିଲେ ବା ଅଙ୍ଗନବାଡ଼ି ୱାର୍କର ଲାଗି ୱେଟ୍ କରିଥିଲେ ବୋଲେ ଆପଣମାନଙ୍କର ଲାଗି ଯେନ୍ଟାକି ଅଙ୍ଗନବାଡ଼ି ୱାର୍କରର ରିକ୍ରୁଟମେଣ୍ଟ ବାହାରି ଯାଇଛେ। ଇଟା ଲଗଭଗ ସବୁ ଜିଲ୍ଲାର ଲାଗି ବାହାରିଛେ, ସବୁ ଡିଷ୍ଟ୍ରିକ୍ଟ ଲାଗି ଯେନ୍ଟାକି ବାହାରି ଯାଇଛେ। ଓଡ଼ିଶାର ଯାହା ଯାହା ଜିଲ୍ଲା ଅଛେ, ପ୍ରାୟ ସବୁ ଜିଲ୍ଲା ଲାଗି ଯେନ୍ଟାକି ବାହାରି ଯାଇଛେ। ଆଉ ଇଟା ଅନଲାଇନ୍ରେ ଆପଣମାନଙ୍କୁ ଅନଲାଇନ୍ ହିଁ କରା ପଡ଼ବା, ଅନଲାଇନ୍ ପ୍ରୋସେସ୍ ଇଟାକେ ଆପ୍ଲାଏ କରବାର୍ ଲାଗି। ସେଟା ବି ମୁଇଁ କହେମି, ଲେକିନ୍ ସେଥିର ଆଗରୁ ଆପଣମାନେ ଜାଣିନଉନ୍ ଯେ ମାନେ କେନ୍ କେନ୍ ଜିଲ୍ଲାନ ବାହାରିଛେ। ତାର ସାଙ୍ଗେ ଆପଣମାନେ ଜାଣବେ ଯେ ଏଥର ଲାଗି ଯୋଗ୍ୟତା କାଣା ଏ ଆଉ ସବୁ କିଛି କାଣା ଯେ ଆପଣମାନେ ଏଇ ଭିଡ଼ିଓରେ ଜାଣିଯିବେ। ତ ସେଥିର୍ଲାଗି ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ ଦେଖୁନ୍। ଏଥିରେ ଆପଣମାନଙ୍କୁ ପୁରା ଭାବେ କହେମି ଯେ ଆପଣମାନେ ଯେନ୍ଟାକି ଅଙ୍ଗନବାଡ଼ି ୱାର୍କର ହେବାର୍ ଲାଗି ଆପଣମାନଙ୍କୁ କାଣା କାଣା କରା ଲାଗ୍ବା। ତ ସେଥିର୍ଲାଗି ଭିଡ଼ିଓକେ ଦେଖୁନ୍ ଆଗକେ।
ତ ଯଦି ଆପଣମାନେ ବି ଚାହୁଁଛନ୍ ଗୋଟେ ଅଙ୍ଗନବାଡ଼ିରେ ଚାକିରି କରବାର୍ ଲାଗି ବା ଅଙ୍ଗନବାଡ଼ି ୱାର୍କର ହେବାର୍ ଲାଗି ବୋଲେ ଏଇଟା ଆପଣମାନଙ୍କର ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ଏ। କାହେଲେ ବୋଲେ ବହୁତ ବଡ଼ ଭ୍ୟାକେନ୍ସିଟେ ବାହାରିଛେ ଯେନ୍ଟାକି ଅଙ୍ଗନବାଡ଼ିରେ। ଆଉ ଏଇଟା ପ୍ରାୟ ସବୁ ଜିଲ୍ଲା ଲାଗି ବାହାରିଛେ, କେବଳ ଗୋଟେ ଜିଲ୍ଲା ନୁହେଁ ସେ, ଏଇଟା ସବୁ ଜିଲ୍ଲା ଲାଗି ଯେନ୍ଟାକି ଅଙ୍ଗନବାଡ଼ି ୱାର୍କର ଲାଗି ଚାକିରିଟା ବାହାରି ଯାଇଛି। ତ ଯଦି ଆପଣମାନେ ବି ଚାକିରି କରବାର୍ ଲାଗି ଚାହୁଁଛନ୍, ଏଥିରେ ଇଣ୍ଟରେଷ୍ଟେଡ୍ ବୋଲେ ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖିଦଉନ୍। ତ ଦେଖୁନ୍, ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିମି ଟେଲିଗ୍ରାମ ଚ୍ୟାନେଲ୍ର, ତାର ସାଙ୍ଗେ ସେ ଟେଲିଗ୍ରାମ ଚ୍ୟାନେଲ୍ରେ ହିଁ ଇ ୱେବସାଇଟ୍ର ଲିଙ୍କ୍ ଦେଇଦେମି। ତ ଆପଣମାନଙ୍କୁ ସେ ଲିଙ୍କ୍ଟା ମିଳିଯିବା ଟେଲିଗ୍ରାମ ଚ୍ୟାନେଲ୍ରେ, ଆପଣମାନେ ଜଏନ୍ ହେଇ ଦେଇପାରିବେ ଆଉ ଇ ଜିନିଷ ମାନଙ୍କୁ ଆପଣମାନେ ଶୋ କରିପାରିବେ। ତାପରେ ଦେଖିପାରୁଥିବେ ଏଠାରେ ଯେନ୍ଟାକି 12 ପେଜ୍ର ପ୍ରାୟ ଅଛି। ତ ସବୁ ଡିଷ୍ଟ୍ରିକ୍ଟରେ ଯେନ୍ଟାକି ଆପଣମାନଙ୍କର ସବୁ ପ୍ରାୟ ଅଙ୍ଗନବାଡ଼ି କେନ୍ଦ୍ରରେ ଯେନ୍ଟାକି ଅଙ୍ଗନବାଡ଼ି ୱାର୍କର ବାହାରି ଯାଇଛେ, ଯେନ୍ ଜାଗା ବି ଖାଲି ଥିଲା। ତ ଦେଖିପାରୁଥିବେ ଏଇଟା ହେଉଛି ସେ ଜିନିଷଟା ହେଲା। ତ ଏখানে ବାହାରି ଯାଇଛି। ତାର ସାଙ୍ଗେ ତାର ମୁଇଁ ନୋଟିସ୍ ଦେଖେଇ ଦେଉଛି ଆପଣମାନଙ୍କୁ। ତ ନୋଟିସ୍ରେ ଆପଣମାନଙ୍କୁ ଦେଖାମି ଯେ ଆପଣମାନଙ୍କର ଯୋଗ୍ୟତା କାଣା ରହିବାର କଥା, କାଣା କାଣା ସବୁ କିଛି ଆପଣମାନଙ୍କୁ କହିଦେମି। ତ ଦେଖୁନ୍, ଯୋଗ୍ୟତା କହିବାର୍କେ ଗଲେ ସେମାନେ କାଣା ହେବାର କଥା, ଯେନ୍ ଅଞ୍ଚଳର ହେଇଥିବାର କଥା, ମାନେ ଯେନ୍ ଅଙ୍ଗନବାଡ଼ି ସେଣ୍ଟରରେ ଆପଣମାନେ ସେନ ରେଖା ହେଇଥିବାର କଥା। ତାପରେ ଦେଖୁନ୍ ପ୍ରାର୍ଥିନୀଙ୍କ ବୟସ, ତ ବୟସ ତାହାକୁ ଯେନ୍ଟାକି 18ରୁ 42 ବର୍ଷ ହୋଇଥିବାର କଥା। ପ୍ରାର୍ଥିନୀଙ୍କ ସର୍ବନିମ୍ନ ମ୍ୟାଟ୍ରିକ୍ ପାସ୍ କରିଥିବେ। ତାପରେ ଦେଖୁନ୍, ସେମାନେ ପାସ୍ କରିଥିବାର କଥା ମ୍ୟାଟ୍ରିକ୍। ତାପରେ ଦେଖୁନ୍, ଗ୍ରେସ୍ ମାର୍କ ବି ସେମାନଙ୍କୁ ଦିଆଯିବା ଯଦି ଅଧିକା ପାଠ ପଢ଼ିଥିବେ। ତାର ସାଙ୍ଗେ ଆପଣମାନେ ଯଦି ୱିଡୋ ଅନ୍ ବା ବିଧବା ଅନ୍ ବୋଲେ ଆପଣମାନଙ୍କୁ ଯେନ୍ଟାକି ଅଧିକା ମାର୍କ ମିଳିଯିବା। ତାପରେ ଯଦି ଆପଣମାନେ ଯେନ୍ଟାକି ଅବିବାହିତ ଅନ୍ ବୋଲେ ବି ଆପଣମାନଙ୍କୁ ଅଧିକା ମାର୍କ ମିଳିଯିବା। ତାପରେ ଦେଖୁନ୍, ପ୍ରାର୍ଥିନୀ ଦିବ୍ୟାଙ୍ଗ ଅବହେଳିତମାନଙ୍କୁ ଅଧିକା ମାର୍କ ଦିଆହେବା ବୋଲିକରି କୁହାଯାଇଛି। ତାପରେ ଦେଖୁନ୍, ପ୍ରମାଣପତ୍ର ଅପଲୋଡ଼ କଲେ ଗ୍ରେସ୍ ମାର୍କ ଦିଆଯିବ। ପ୍ରମାଣପତ୍ର ଯଦି ଆପଣମାନେ ଅପଲୋଡ଼ କରୁଛନ୍ ବୋଲେ ଆପଣମାନଙ୍କୁ ଯେନ୍ଟାକି ଗ୍ରେସ୍ ମାର୍କ ଦିଆଯିବା। ତାପରେ ଦେଖୁନ୍, ଆପଣମାନଙ୍କୁ ଆଉ କାଣା କାଣା କରା ଲାଗ୍ବା ଏଥିଲାଗି। ଦେଖୁନ୍ ଯେ ଏଥର ଆପଣମାନଙ୍କୁ କେବଳ ମେଟ୍ରିକ୍ରେ ହିଁ ଆପଣମାନେ ପକେଇ ପାରବେ, ଅଧିକା କିଛି ପଢ଼ବାର୍ ଦରକାର ନାଇଁନ। ତାର ସାଙ୍ଗେ ଆଉ ଗୋଟେ ଜିନିଷ ଯେ ଆପଣମାନେ ଏଥିରେ ଯେନ୍ଟାକି 7500 ଟଙ୍କା ଦରମା ପାଇଯିବେ, 7500 ଟଙ୍କାର ଦରମା। ଆଉ ଯେନ୍ଟାକି ଏଇଟା 14 ତାରିଖ ଲାଷ୍ଟ ଡେଟ୍ ଅଛି, ଦେଖିପାରୁଥିବେ 14/7/2021 ଏଇଟା ଲାଷ୍ଟ ଡେଟ୍ ଅଛି। ତ ଆପଣମାନଙ୍କୁ ଜଲ୍ଦିରୁ ଜଲ୍ଦି ଯେନ୍ଟାକି ଆପ୍ଲାଏ କରା ପଡ଼ବା। ଆଉ ଏଥିଲାଗି ଆପଣମାନଙ୍କୁ 6 ମାସ ଭିତରଟା, 6 ମନ୍ଥର ଭିତରଟା ଆପଣମାନଙ୍କୁ ରେସିଡେଣ୍ଟ ଆଉ ଯେନ୍ଟାକି କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା। ପୁରୁଣା ସାର୍ଟିଫିକେଟ୍ ହେଲେ ଆପଣମାନଙ୍କରଟା ରିଜେକ୍ଟ ହେଇଯିବା। ତ ଯଦି ଆପଣମାନେ ଚାହୁଁଛନ୍ ଏଇଟା ଅନଲାଇନ୍ କେନ୍ତା କରବାର ଅଛି, କାଣା ସବୁ ଯଦି ଜାଣବାର୍ ଲାଗି ଚାହୁଁଛନ୍ ବୋଲେ ମୋତେ ତଲେ କମେଣ୍ଟ କରୁନ୍, ମୁଇଁ ସେଥି ବାବଦରେ ଗୋଟେ ଭିଡ଼ିଓଟେ ବନେଇଦେମି। ଆଉ ଯଦି କିଛି ବି ଡାଉଟ୍ ଅଛି, ଆପଣମାନେ ତଲେ କମେଣ୍ଟ କରୁନ୍, ସେଥି ବାବଦରେ ମୁଇଁ ବନେଇଦେମି। ତାର ସାଙ୍ଗେ ଇ ଦେଖିପାରୁଥିବେ, ଇ ଲିଙ୍କ୍ ଆପଣ ଜରୁର ପଳେଇ ଆସୁନ୍ ଆଉ ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ବାହାରିଛି କି ନି ବାହାରି ଦେଖିଦଉନ୍। ମୁଇଁ ଦେଖୁଛେ ଯେ ପୁରା ବରଗଡ଼ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ବାହାରି ଯାଇଛି। ତ ଆପଣମାନେ ଏଟାକେ ଜରୁର ଦେଖିଦେବେ। ଆଉ ଯଦି ଆପଣମାନଙ୍କର ଏରିଆ ନ ବାହାରିଛେ ବୋଲେ ଆପଣ ଏଟାକେ ଜରୁର ପକାବେ, ଯେନ୍ଟାକି ଗୋଟେ ସୁବର୍ଣ୍ଣ ସୁଯୋଗଟିଏ। ତ ରଖୁଛେ, ଜୁହାର। ଯଦି କିଛି ଡାଉଟ୍ ଅଛି ତଲେ କମେଣ୍ଟ କରିଦେବେ।